ସମସ୍ତଙ୍କୁ ମର୍ଣ୍ଣିଂ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନେଶ ବାବା, ଜୟ ସୀତାରାମ। ସବୁବେଳେ ସୀତାରାମ ସୀତାରାମ ଜପ କର, ମନକୁ ଶାନ୍ତ, ମନକୁ ପବିତ୍ର କର। ଆଉ ଦେଖିଲେ, ଆଜି ମୁଁ ଯାଇଥିଲି ମାର୍କେଟ। ମାର୍କେଟରୁ କ'ଣ ନେଇକିରି ଆସିଛି ତ ମୁଁ ସମସ୍ତଙ୍କୁ କହିବି। ତା ପୂର୍ବରୁ ଗୋଟେ ବହୁତ ଦୁଃଖର କଥା। ସମସ୍ତଙ୍କୁ ମୁଁ ତ ଭିଡ଼ିଓ କରିପାରିଲିନି, କାହିଁକି ଯେହେତୁ ଗୋଟେ ଦୁଃଖର କଥା। ଦୁଃଖ ଏମିତି ଯେଉଁଠିକି ଏମିତି ଦୁଃଖ ଯେ ମାନେ ଯେଉଁଠିକି ଗଲେ କେବେ ବି ଫେରନ୍ତିନି, ସେମିତି ଗୋଟେ ଦୁଃଖର ଘଟଣା। ମାନେ ମୋ ନଣଦେଇ, ମାନେ ମୋ ଯେହେତୁ ଭାଇନାଙ୍କର ଭାଇନାର ଜୋଇଁ, ତାଙ୍କ ଭଉଣୀର ହଜବେଣ୍ଡ, ଯେହେତୁ ମୋତେ ଆମକୁ ନଣଦେଇ ଲାଗିବ, ମୋତେ ଲାଗିବେ ନଣଦେଇ। ସେମିତି ଗୋଟେ ଦୁଃଖର ତ ଘଟଣାଟେ ଘଟିଥିଲା। ଆଜିକୁ ହେଇଗଲା 8 ଦିନ, ରବିବାର ଦିନ, ପୌଷ ମାସ ରବିବାର, ତୃତୀୟ ପାଳି ରବିବାର। ସେଦିନ ମୁଁ ବ୍ରତ ହିଁ କରୁଥିଲି। ଅଚାନକ ତାଙ୍କର ଇଏ ହେଇଗଲା, ଡେଥ୍ ହେଇଗଲା। କିନ୍ତୁ ଯେଉଁଠିକି ଗଲେ ଫେରନ୍ତିନି, ସେଇଠିକୁ ସେମିତି ଗୋଟେ ହେଲା। ବହୁତ ଦୁଃଖର ଗୋଟେ କଥା, ଦୁଃଖ ଘଟଣା। ସେଥିପାଇଁ ତ ଜାଣିଥିବେ କ'ଣ ପାଇଁ ଯାଇଥିଲି ମାର୍କେଟକୁ। ମାର୍କେଟକୁ ଏଥିପାଇଁ ଯାଇଥିଲି ଯେ ଯେହେତୁ ମାନେ ବାପ ଘରୁ ଲୁଗାପଟା ଗଲେ, ଯେଉଁ ଲୁଗା ଗଲେ ଘିଅ ଖାଆନ୍ତି, ସେମିତି ମୁଁ ମାର୍କେଟିଂ ପଳେଇଥିଲି ଲୁଗାପଟା ଆଣିବା ପାଇଁ, ମୋ ଭାଣିଜୀ ପାଇଁ ଆଉ ମୋ ଭଣଜା ବୋଉ ପାଇଁ ଆଉ ଆମ ଦେଢ଼ ଶାଶୁ ମାନେ ନଣନ୍ଦ ପାଇଁ। ଯେହେତୁ ଭାଇନାଠୁ ବଡ଼, ଯେହେତୁ ଆମର ଦେଢ଼ ଶାଶୁ କୁହନ୍ତି, ଆଉ ଭାଇନାଠୁ ଯଦି ସାନ ହେଇଥାନ୍ତେ ତାହେଲେ ନଣନ୍ଦ କୁହାଯାଏ। ସେମିତି ମୋ ଦେଢ଼ ଶାଶୁ ପାଇଁ ଲୁଗା ଆଣିବାକୁ ଯାଇଥିଲୁ ଆଉ ଭଣଜା ବୋଉ ପାଇଁ, ଭଣଜା ବୋଉ ଆଉ ମୋ ଭଣଜା ପାଇଁ। ଭଣଜା ମୋର ଗୋଟେ ଭଣଜା, ତାଙ୍କେ ବାହା ହେଇ ପରିଲେଣି। କିନ୍ତୁ ଭାଇନାଙ୍କର ଜାଣିଥିବେ, ଆଙ୍କି ହେଉଛନ୍ତି ଭଉଣୀ ଆଙ୍କେ ତିନିଟା ଆଉ ଭାଇ ଭାଇନା। ସେଥିପାଇଁ ତାଙ୍କେ ଭଉଣୀ ଯେହେତୁ ସମସ୍ତଙ୍କୁ ତ ଲୁଗାପଟା ଦେବାକୁ ପଡ଼ିବ ଘିଅ ଖାଇବା ପାଇଁ। ଆଉ ଭଣଜା ବୋଉ ଘିଅ କରିବେ, ଭଣଜା ବି ଘିଅ କରିବା ପାଇଁ ଲୁଗା। ଆଉ ତାଙ୍କ ବାପା ଘରୁ ଭଣଜା ବୋଉ ଆଉ ଭଣଜାର ଶାଶୁ ଘରୁ ଲୁଗା ଆସିଲେ ତାଙ୍କେ ଘିଅ ଖାଇବେ, କିନ୍ତୁ ମାମୁଁ ଘର ଲୁଗାରେ ତାଙ୍କେ ଘିଅ କରିବେ। ଏମିତି ଆମର ଏପଟେ ଏମିତି ଥାଏ। ସେମିତି ମୁଁ ଯାଇଥିଲି ହେରି ଲୁଗା ଆଣିବା ପାଇଁ। ଆଉ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ, ମୁଁ ଭଗବାନଙ୍କୁ ଏତିକି ଡାକୁଛି। ବହୁତ ଭଲ ମୋ ନଣଦେଇ, ଭଲ ମାନେ କହିବି କହିଲେ ବି ନାହିଁ, ବହୁତ ଭଲ ମୋ ନଣଦେଇ। କାହିଁକିନା ମୋର ସବୁ ଯାକ ନଣଦେଇ ଭଲ, ବହୁତ ଭଲ ନଣଦେଇ ମାନେ ମୋର। ସତ କହିବାକୁ ଗଲେ କେବେ ମୋତେ କିଛି ମୋ ସାଙ୍ଗରେ ଝଗଡ଼ା ଝାଣ୍ଟି ଏମିତି କିଛି ନାହିଁ। ବହୁତ ଭଲ ତାଙ୍କେ, ତାଙ୍କ ବିଷୟରେ କହିବାକୁ ନାହିଁ, କହିବି ପାରିବିନି। ଆଉ ଏମିତି ଭାବିବେ ଯେ ଲୋକ ତାଙ୍କେ ମରିଗଲେ ବୋଲିକି ଆଜି କହୁଛନ୍ତି, ସେମିତି କିଛି ନାହିଁ। ତାଙ୍କେ ବହୁତ ଭଲ, ଭଲ ମଣିଷଟିଏ ତାଙ୍କେ। କିନ୍ତୁ ଆଜି ନାହାନ୍ତି ଆମର ଗହଣରେ, ଯେହେତୁ ତାଙ୍କେ ଅପରା ରାଇଜକୁ ଯେହେତୁ ଯେଉଁଠି ଗଲେ ଫେରନ୍ତିନି, ସେଇଠିକି ପଳେଇଲେ। ବହୁତ ଦୁଃଖର ଗୋଟେ ଘଟଣା। ଆଜିକି ତାଙ୍କର ହେଇଗଲା 8 ଦିନ, ରବିବାରକୁ ରବିବାର 8 ଦିନ ହେଇଗଲା। ସଂକ୍ରାନ୍ତି ଦିନ ତାଙ୍କର ଦଶା ହେଉଛି 15 ତାରିଖ, ତାଙ୍କର 11 ଦିନ। ସଂକ୍ରାନ୍ତି ବାସି ଦିନ ହେଉଛି 11 ଦିନ, 15 ତାରିଖରେ 11 ଦିନ ହେଉଛି। ଆଉ 12 ଦିନ 16 ତାରିଖରେ ହେବ, ଏମିତି ବୁଧବାର ଦିନ। ଏମିତି ଦିନ ଦିନ ଗଡ଼ି ପଡ଼େ ମଣିଷ କୁଆଡ଼େ, ମଣିଷ ଜୀବନ କିଛି ନାହିଁ। ସବୁବେଳେ ମୁଁ ସେଥିପାଇଁ କୁହେ, କିଛି ନାହିଁ, କିଛି ନେଇକି ଆସିନାହାନ୍ତି, କିଛି ନେଇକିରି ଯିବାନି। ଯେତେ ଦିନ ବଞ୍ଚିବା ହସ ଖୁସି ମଜା ମଜଲିସରେ ବଞ୍ଚିବା, ଆଉ କିଛି ନାହିଁ। ଆଉ କ'ଣ ବା ରାଗ ହିଂସା କ୍ରୋଧ ଖାଲି ମଣିଷଟାରେ ଏମିତି ହୋଇଥାନ୍ତି, କିନ୍ତୁ କିଛି ନାହିଁ। ଆଉ ଚାଲିଯିବି, ମୁଁ ଦେଖାଉଛି ଆପଣମାନଙ୍କୁ କେମିତି ଲୁଗା ମୁଁ ନେଇକିରି ଆସିଛି। ପ୍ରଥମେ ଏଇଟା ମୁଁ ଦେଖେଇ ଦେଉଛି, ମୋ ଭଣଜା ବୋଉ ପାଇଁ ଆସିଛି ଏ ଲୁଗାଟା। କେମିତି ଲାଗୁଛି ସମସ୍ତେ କହିବେ, ବହୁତ ବଢ଼ିଆ ଲାଗୁଥିବ। କାହିଁକିନା ମୋ ଭଣଜା ବୋଉ ଗୋରା ଅଛନ୍ତି ପୁରା, ଆଉ ତାଙ୍କୁ ଏ କଲର୍ଟା ଭଲ ଲାଗିବ ବୋଲି ମୁଁ ଏଇଟା ନେଇକିରି ପଳେଇ ଆସିଛି। ମାନେ ଏଇଟା ରେଡ଼୍କୁ ଏଇଟା ଆମର ବ୍ଲୁ କଲର୍ଟା, ବ୍ଲୁ କଲର୍କୁ ରେଡ଼୍ ବ୍ଲାଉଜ୍ ପିସ୍ ଏଥିରେ ଅଛି, ବ୍ଲାଉଜ୍ ପିସ୍ ଅଛି। କପଡ଼ା ବହୁତ ମଜବୁତ, ବହୁତ ବଢ଼ିଆ କପଡ଼ାଟା। ଆଉ ଦେଖିଲେ, ଏଇଟା ହେଉଛି ମୋ ଭଣଜା ବୋଉ ପାଇଁ। ଦେଖିବେ, ଆହୁରି ବି ଆଣିଛି, ସେଇଟା ଦେଲେ ହେବ ନା କି ଏଇଟା ଦେଲେ ହେବ, କହିବେ ସବୁ କମେଣ୍ଟରେ। କିନ୍ତୁ ଏଇଟା ମୁଁ ଚଏସ୍ କରି ଆଣିଛି। ତାଙ୍କେ ଗୋରା ଅଛନ୍ତି ନା, ତାପରେ ରେଡ଼୍ କଲର୍ଟା ଶୁଭ କଲର୍, ଇଏ ହେଉଛି ରେଡ଼୍ କଲର୍, ସେଥିପାଇଁ ମୁଁ ଏଇଟା ନେଇକିରି ପଳେଇ ଆସିଲି ଭଣଜା ବୋଉ ପାଇଁ। ଦେଖିବା, ଏଇଟା ହେଲା ଗୋଟେ ଲୁଗା, ଏଇଟା ଆସିଛି। ଆଉ ଇଏ ହେଲା ମୋ ମାନେ ମୋ ଯେଉଁ ଦେଢ଼ ଶାଶୁ ପାଇଁ ସମ୍ବଲପୁରୀ ନେଇକିରି ପଳେଇ ଆସିଲି। ତାଙ୍କେ ସମ୍ବଲପୁରୀ ଯେହେତୁ ପିନ୍ଧିବେ, ସମ୍ବଲପୁରୀଟେ ନେଇକିରି ପଳେଇ ଆସିଛି ତାଙ୍କ ପାଇଁ। ଆଉ ଏଇଟା ମେରୁନ୍ କଲର୍ ତ ଯେହେତୁ, ଆଉ ରେଡ଼୍ ସିନା ପିନ୍ଧିବେନି, ମେରୁନ୍ ବ୍ଲାକ୍ ଯେଉଁଟା ବି ପିନ୍ଧିପାରିବେ, ସେଥିପାଇଁ ତାଙ୍କ ପାଇଁ ସମ୍ବଲପୁରୀ ନେଇକିରି ପଳେଇ ଆସିଲି। ଆଉ ଖୋଲୁନି ମୁଁ ଏଇଟା, ଖୋଲିଲେ ତ ଜଣାପଡ଼ିବ ପୁରା। ଆଉ ମୁଁ ଏଇଟା ଖୋଲୁନି, ଦେଖିଲେ, କଲର୍ଟା ଖାଲି ଦେଖେଇ ଦେଉଛି। ଆଉ ଏଇଟା ହେଉଛି ସମ୍ବଲପୁରୀ। ଆଉ ହେଲା ମୋ ଭଣଜାର ଟି ସାର୍ଟ। ଏଇ ସାର୍ଟଟା ମୋ ଆଉ ଗୋଟେ ମୋ ସାନ ଦେଢ଼ ଶାଶୁର ବଡ଼ ପୁଅ, ଆଉ ଗୋଟେ ଭଣଜା ମୋର ଏଇଟା ଚଏସ୍ କରିଛନ୍ତି। ମୁଁ ଭିଡ଼ିଓ କଲ୍ କରିଥିଲି, ଦେଖାଉଥିଲି ତାଙ୍କୁ, ଆଉ ଏଇଟା ଭଲ ଲାଗୁଛି ବୋଲିକିରି କହିଲେ। କହିଲେ, ଏଇଟା ନେଇକିରି ଆସ ହରିମାଇ। ଏଇଟା ମୁଁ ନେଇକିରି ପଳେଇ ଆସିଛି। ଏଇଟା ହେଉଛି ପ୍ୟାଣ୍ଟ ତାଙ୍କର ଭଣଜାର। ଆଉ ଯେହେତୁ ଆମର ଆମ ଇଏରେ ମରିସାରିଲା ପରେ ତାଙ୍କର ଯେଉଁ 11 ଦିନ 12 ଦିନ ଦିନ ବାପା ଘରୁ ତୋରାଣୀ ନେଲେ ତୋରାଣୀ ପିଆ କରାଯାଏ। ତୋରାଣୀ ପିଆ ପାଇଁ ବି ଲୁଗା ଆସିଛି। ସେଇଟା ବି କଲର୍ ବି ତ ଦେଲେ ହେବ, କେଉଁ କଲର୍ କେମିତି, କିନ୍ତୁ କଲର୍ ଯେଉଁ କଲର୍ ବି ଦେଲେ ହେବ, ସେମିତି କିଛି ନାହିଁ। ଏଇଟା ବି ଗୋଟେ ଆସିଛି, ଭଲ ଲାଗୁଛି ନା? ଦେଖୁଥିବେ, ଆର ତଳ ବର୍ଡରଟା ଇଏ। ଦେଖିଲେ, ଏଇଟା ଗ୍ରେ କଲର୍ଟା। ମୋତେ କଲର୍ଟାକୁ ବହୁତ ଭଲ ଲାଗିଲା। ଆଉ ଆମର ଯେଉଁ ମୁଁ ଯେଉଁଠୁ ଲୁଗା ଆଣେ, ତାଙ୍କେ କହିଲେ, ଅପା, ଏ ଲୁଗାଟା ନିଅ, ମୋତେ ଭଲ ଲାଗୁଛି, କଲର୍ ବି ବଢ଼ିଆ, ବହୁତ ବଢ଼ିଆ, ଗ୍ରେ କଲର୍ଟା ଆକୁ ବହୁତ ବଢ଼ିଆ ଲାଗିବ, ଆକୁ ନିଅନ୍ତୁ। କପଡ଼ା ବହୁତ ମଜବୁତ, ବହୁତ ବଢ଼ିଆ, ମାନେ କପଡ଼ାଟା ସ୍ମୁଥ୍ କପଡ଼ାଟା, ଆଉ ପିନ୍ଧିବା ପାଇଁ ବି ବହୁତ ଭଲ ଲାଗିବ। କିନ୍ତୁ ଯେହେତୁ ଆମର ପୁରୁଣା ଦୋକାନ, ମୁଁ ସେଇଠୁ ହିଁ ସବୁ ଆମର ଯେତିକି ଲୁଗାପଟା ଆସେ ସେଇ ଦୋକାନରୁ, ଗୋଟିଏ ଦୋକାନରୁ ହିଁ ଆସେ, ଆଉ ଅନ୍ୟ କେଉଁଠୁ ନାହିଁ, ସବୁ ସେଇ ଗୋଟିଏ ଦୋକାନରୁ ହିଁ ଆସେ ଏମିତି। ଆଉ ମୁଁ ସବୁ ନେଇକିରି ପଳେଇ ଆସିଛି। ଆଉ ଲୁଗାପଟା ଦେଖିଲେ କେମିତି ଲାଗୁଛି କହିବେ କମେଣ୍ଟରେ। କିନ୍ତୁ ମୋତେ ତ ସବୁ ଲୁଗା ଭଲ ଲାଗୁଛି, ଲୁଗା ଭଲ ଲାଗୁଛି, ଆଉ କଲର୍ ବି ମୋତେ ବହୁତ ବଢ଼ିଆ ଲାଗୁଛି କଲର୍ ଯାକ। ଆଉ ମୋ ପାଇଁ ଗୋଟେ ମୁଁ ଷ୍ଟଲ୍ଟେ ନେଇକିରି ପଳେଇ ଆସିଛି, କାହିଁକିନା ଏଇ ଯେଉଁ ମୁଁ ଏଇ ଯେଉଁ ମନ୍ଦିରକୁ ଗଲେ ସାଲ୍ ତ ପକେଇକି ଯାଉଛି, କିନ୍ତୁ ଷ୍ଟଲ୍ଟେ ମୋର ସବୁ ଷ୍ଟଲ୍ ଅଛି ମାରା ଷ୍ଟଲ୍, ଖାଲି ଷ୍ଟଲ୍ଟେ ପକେଇକିରି ଗଲେ ହେରି ହେବ ବୋଲିକିରି ମୁଁ ଏଇ ଷ୍ଟଲ୍ଟା ନେଇକିରି ପଳେଇ ଆସିଲି। ରେଡ଼୍ କଲର୍ଟା ମୋତେ କଲର୍, ମୋତେ ମନ୍ଦିରକୁ ଯିବାକୁ ମୋତେ ରେଡ଼୍ କଲର୍ ହିଁ ଇଚ୍ଛା, କିନ୍ତୁ ରେଡ଼୍ କଲର୍ଟେ ନେଇକିରି ପଳେଇ ଆସିଛି। ଏଇ ଷ୍ଟଲ୍ଟା ମୋ ପାଇଁ ଆଣିଛି। ଭଲ ଲାଗୁଛି ନା ଷ୍ଟଲ୍ଟା? ଏମିତି ଆସିଛି ଏତିକି ସାରା ଲୁଗା ତ ଦେଖିଲେ। ଆଉ କାହିଁକି ନା ମୋତେ ଯେମିତି ଭଲ ଲାଗିବ ମୁଁ ସେଇ ଅନୁସାରେ ଏକା ଆଣିବି। ଏଇଟା ଥଣ୍ଡା ବି ଲାଗିବନି, କାହିଁକିନା ମୁଁ ଯେଉଁ ସାଲ୍ ପକେଇକି ଯାଉଛି, ଏ ଷ୍ଟଲ୍ଟା, ଏଇ ଯେଉଁ କପଡ଼ାଟା ନାହିଁ କି ବହୁତ ବଢ଼ିଆ, ମାନେ ଗରମ କପଡ଼ାଟା, ଇଏ ଗରମ ଲାଗିବ ବୋଲି ଏ ଷ୍ଟଲ୍ଟା ମୁଁ ନେଇକି ପଳେଇ ଆସିଛି। ମୋର ଏସନଫୁଲିଆ ଅଛି, ଥଣ୍ଡା ପ୍ରବଳ ମୋତେ ହେଇଥାଉଛି। ମୁଁ ଆଉ କ୍ୟାପ୍ ବି ପିନ୍ଧିକି ତ ଯାଏ, କିନ୍ତୁ ମୁଁ ଭାବିଲି ଏ ଷ୍ଟଲ୍ଟା ପକେଇକି ଯାଉଥିବି। ଏ ଷ୍ଟଲ୍ଟା ପୁରା ଉଷୁମ ଲାଗୁଛି, ଏଇ ମୋତେ ଭଲ ବି ଲାଗିଲା, ଆଉ ପୁରା ଗରମ ବି ବାହାରିବ ଏ ଷ୍ଟଲ୍ଟାରୁ। ସେଥି ଯୋଗୁଁ ଏ ଷ୍ଟଲ୍ଟା ନେଇକି ପଳେଇ ଆସିଛି ମନ୍ଦିରକୁ ଯିବା ପାଇଁ, ମୋ ପାଇଁ ଏଇଟା, ମୋ ପାଇଁ। ଏମିତି ସବୁ ଚାଲିଛି, କ'ଣ କରିବା ଆଉ? ମଣିଷ ଜୀବନଟା ତ ଏମିତି ସଂଘର୍ଷମୟ ଜୀବନ, କିଛି ନାହିଁ। ଯେତେ ଦିନ ତ ବଞ୍ଚିଥିବା ସଂଘର୍ଷ କରିକିରି ହିଁ ବଞ୍ଚିଥିବା। ଆଉ ଯିଏ ଯାହା କହିଲେ ବି ତାକୁ ବି ଆମେ ନିଜ ଏପଟେ ଏଇ କାନରେ ପୂରେଇବା, ଏଇ କାନରେ ହିଁ ବାହାର କରିବାକୁ ପଡ଼ିବ। କାହିଁକି ନା ଯଦି ମଣିଷ ଆମେ ଜନ୍ମ ପାଇଛନ୍ତି, ବହୁତ କଷ୍ଟ କଥା ଶୁଣିବାକୁ ପଡ଼ିବ। ବହୁତ ଲୋକ ବହୁତ କଥା କହିବେ, ମିଛରେ ବି କହିବେ, ସତରେ ବି କହିବେ, ଯେଉଁ କଥାରେ ନଥିଲେ ବି କହିବେ, ଥିଲେ ବି କହିବେ, ଏମିତି। ସେଥିପାଇଁ ଚାଲୁ, ଯାହା ସଂସ୍ଥା ଚାଲୁ ବୋଲି ମୁଁ ଭାବେ। ମୁଁ କାହା କଥାକୁ ଏତେ ଧ୍ୟାନ ଦିଏନି। କାହିଁକି ଧ୍ୟାନ ଦିଏନି? ଯଦି ସେ ଅନ୍ୟ ଲୋକର କଥାକୁ ଧ୍ୟାନ ଦେବ, ଘରକୁ କେତେବେଳେ ଧ୍ୟାନ ଦେବ? ଘରର ପରିବାର ଫ୍ୟାମିଲି ସବୁ ଅଛନ୍ତି, କିନ୍ତୁ ସିଏ କହିଲା ଏଇଟା, ଇଏ କହିଲା ସେଇଟା, ଇଏ କହିଲା ସେଇଟା କହିକିରି ମୁଣ୍ଡ ଟୋଟାଲ କୌଣସି ଆଉ ମୁଣ୍ଡ ବି ବ୍ରେନ୍ ଆମର କାମ ଦେବନି। କାହିଁକି ନା ଆମେ ଦେଖୁଥିବେ, ଯେତିକି ଆମ ମେମୋରିରେ ରଖିବା କଥା ସେତିକି ହିଁ ରଖିବାଟା ଠିକ୍। ମେମୋରିଠୁ ଅଧିକ ହେଇଗଲେ କ'ଣ ହେବ? ସେମିତି ମେମୋରି ଫୁଲ୍ ହେଇଗଲେ ଯେମିତି ମୋବାଇଲ ହ୍ୟାଙ୍ଗ ହେଇଯାଏ, ସେମିତି ମୁଣ୍ଡ ବି ସେମିତି ହ୍ୟାଙ୍ଗ ହେଇଯିବ। ସେଥି ଯୋଗୁଁ ମୁଁ ଏଥିରେ ବେଶୀ ଗୁରୁତ୍ୱ ଦିଏନି ଅନ୍ୟ କଥାରେ। ଅନ୍ୟ ଯିଏ ଯାହା କହୁଛି କହୁ, ମୁଁ ଯଦି ଜାଣିଛି ମୁଁ ଠିକ୍ ଅଛି, ମୁଁ ଠିକ୍ ଅଛି, ସେତିକି ମୁଁ ଇଏ କରେ। ଆଉ ମୁଁ କାହାକୁ କିଛି କହେନି, ଭଗବାନ ଉପରେ ଭରସା କରିକି ମୁଁ ଚାଲେ। ଯାହା କିଛି ପ୍ରୋବ୍ଲେମ୍, ଯାହା କିଛି ହୁଏ, ମୁଁ ଭଗବାନଙ୍କୁ କହିଦିଏ, ହେ ପ୍ରଭୁ ତମେ ବୁଝ, କିନ୍ତୁ ମୁଁ କିଛି ଜାଣିନି ଆଉ ମୁଁ ଦୋଷରେ ନାହିଁ ବୋଲି ଏତିକି ମୁଁ ଖାଲି କହିଦିଏ।
ଆଉ ଯିଏ ଯାହା ମୋତେ ମିଛରେ କହୁ, କିନ୍ତୁ ସେ ଭଗବାନଙ୍କୁ ମୁଁ କହିଦିଏ। ଦେଖିଲେ ମଣିଷ ଜୀବନ କ'ଣ ଅଛି। ମୁଁ ଯେହେତୁ ଆମ ନଣଦେଇ ଯେହେତୁ ଏଇ ଗାଁରେ ଏକା, ମୁଁ ତାଙ୍କୁ ଯେତେବେଳେ ମୁଁ ମେଡ଼ିକାଲକୁ ଯାଏ, କିନ୍ତୁ ମାର୍କେଟ ମୁଁ ମୋର ଯାହା କିଛି ସପିଂ ପାଇଁ, ମୋର ଷ୍ଟେସନାରୀ ସାମାନ ହଉ କି ମୁଁ ଆଇବ୍ରୋ କରିବାକୁ କି ମୁଁ ଯାଏ, ମୁଁ ସେପଟେ ଆସିଲେ ଆମ ନଣଦେଇ ବାହାର ପଟେ ବସିଥିବେ। ମୁଁ ଯେତେବେଳେ ବି ଯିବି ପଚାରିବି, "ଭାଇନା ବସିଛ?" ତାଙ୍କେ ହଁ କରିବେ, ହଁ ବସି। "କୁଆଡ଼େ ଯାଇଥିଲେ?" ମୁଁ କହି ଯାଇଥିଲି ଭାଇନା ମାର୍କେଟ ଟିକେ। କିନ୍ତୁ ମୋତେ ଏତେ ଖୁସି ଲାଗୁଥିଲା, ଭଲ ଲାଗୁଥିଲା। କିନ୍ତୁ ଆଜି ତାଙ୍କେ ଆମ ଗହଣରେ ନାହାନ୍ତି, ବହୁତ ଦୁଃଖର ଗୋଟେ କଥା। ଆଉ ବହୁତ ଭଲ ମଣିଷଟିଏ ତାଙ୍କେ ଥିଲେ, ସେଥିଯୋଗୁରୁ ବହୁତ ଦୁଃଖ ଲାଗୁଛି ମଧ୍ୟ। ଆଉ ଏମିତି ମଣିଷ ସତରେ ମୁଁ ବହୁତ ତାଙ୍କୁ ମିସ୍ କରୁଛି। ବହୁତ ଭଲ ଭଲ ମଣିଷଟିଏ, ମାନେ ତାଙ୍କୁ ଦେଖିବାକୁ ବି ବହୁତ ହ୍ୟାଣ୍ଡସମ୍। ଆଜି ଆମ ଗହଣରେ ତାଙ୍କେ ନାହାନ୍ତି। ଚାଲ, ଆଉ ତ ଦେଖିଲେ, ଯାହା ତ ହେଇଗଲା ହେଇଗଲା, ଯାହା ତ ଆଉ ଭାବିଲେ ସେ ଜିନିଷ ତ ଆମର ଆଉ ଫେରିବେନି। ଆଉ ସେଥିପାଇଁ ଚାଲ, ଆଜି ମୁଁ ଏଇଠି ରଖୁଛି ଭିଡ଼ିଓ। ପୁଣି ଦେଖା ହେବା ଆସନ୍ତାକାଲି ଏଇ ସମୟ ଏ ଟାଇମ୍।